ବିବାଦୀୟ ବୈକୁଣ୍ଠଧାମ ଆଶ୍ରମରେ ବୁଲିଛି ବୁଲଡୋଜର, ଭାଙ୍ଗୁଛି। ବର୍ତ୍ତମାନ ସମୟରେ ଉଚ୍ଛେଦ କାମ ଜାରି ରହିଛି। ଏଥିପାଇଁ ବୁଲଡୋଜର ଏବଂ ଆବଶ୍ୟକ ସାମଗ୍ରୀ ମଧ୍ୟ ପହଞ୍ଚିଥିଲା ଏବଂ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଥିଲେ। ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ବିଡିଏର ଅଧିକାରୀ, ଟାଟା ପାୱାରର ଅଧିକାରୀମାନେ ଏବଂ ଜିଏ ବିଭାଗର ଅଧିକାରୀ, ବିଏମସି ଟିମ୍ ସମସ୍ତେ ଆଶ୍ରମରେ ପହଞ୍ଚି ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟକୁ ଜାରି ରଖିଛନ୍ତି। ସନ୍ଧ୍ୟା ସୁଦ୍ଧା ପୁରା ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯିବ ବୋଲି ଯାହା ସୂଚନା ମିଳୁଛି, ଆମ ସହଯୋଗୀମାନେ ଲଗାତାର ଭାବରେ ସୂଚନା ଦେଉଛନ୍ତି। ତେବେ ଜବରଦଖଲ ଉଚ୍ଛେଦ ପୂର୍ବରୁ ଆଶ୍ରମର ଲାଇନ୍ କଟାଯାଇଥିଲା ଟାଟା ପାୱାର ଦ୍ୱାରା ଏବଂ ପୋଲିସ ଫୋର୍ସ ଉପସ୍ଥିତିରେ ଭୁବନେଶ୍ୱର ଖଣ୍ଡଗିରିରେ ଥିବା ବୈକୁଣ୍ଠ ଆଶ୍ରମର ଉଚ୍ଛେଦ ବର୍ତ୍ତମାନ କରାଯାଉଛି। ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସମୟ ଦିଆଯାଇଥିଲା। ଆଜି ଦିନ 12ଟା ସୁଦ୍ଧା ଆଶ୍ରମ ଖାଲି କରିବାକୁ ଗତକାଲି ପ୍ରଚାର କରାଯାଇଥିଲା। ବିଏମସି ତରଫରୁ ଏ ସୂଚନା ମଧ୍ୟ ଦିଆଯାଇଥିଲା ଏବଂ ଆଜି ଠିକ୍ 12ଟା ସମୟରେ ଇଏ ବୁଲଡୋଜର ସାହାଯ୍ୟରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ବୁଲଡୋଜର ବର୍ତ୍ତମାନ ଆଶ୍ରମକୁ ଭାଙ୍ଗି ଚାଲିଛି। ଧୀରେ ଧୀରେ ପ୍ରଥମେ ପାଚେରୀ ଭଙ୍ଗାଗଲା ଏବଂ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଭିତରେ ଯାହା ମଣ୍ଡପ ରହିଥିଲା ତାକୁ ମଧ୍ୟ ଭଙ୍ଗା ଯାଉଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ବର୍ତ୍ତମାନ ଇଏ ଭଙ୍ଗା କାର୍ଯ୍ୟ ତ ଆଗେଇ ଚାଲିଛି, କିନ୍ତୁ ଏଠାରେ କୌଣସି ତାଙ୍କର ଯୋଉ ରହିଛନ୍ତି ଅନୁଗାମୀ ମାନେ ପହଞ୍ଚିଛନ୍ତି କି?
ଯେଉଁମାନେ ଅନୁଗାମୀ ଅଛନ୍ତି କିମ୍ବା ଆଶ୍ରମ ଭିତରେ ଯେଉଁମାନେ ପରିଚାଳନା ଥିଲେ, ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ୟା ଭିତରୁ ହଟି ସାରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଯେହେତୁ ଇଏ ଆଶ୍ରମ ଖାଲି ହୋଇସାରିଛି, 12ଟା 2ରେ ଆଶ୍ରମ ଉପରେ ବୁଲଡୋଜର ଚଢ଼ାଯାଇଛି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ ଯୋଉ ଆଶ୍ରମରେ ଦିନେ, ଯୋଉ ମଣ୍ଡପରେ ଦିନେ କଳ୍କୀ ଅବତାର ନାଁରେ ଏଠି ଧର୍ମୀୟ ଭାବନା ନାଁରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରାଯାଉଥିଲା।
ନିରଞ୍ଜନ ରେଡ୍ଡି ଆମ ସହଯୋଗୀ ମଧ୍ୟ ଉପସ୍ଥିତ ରହିଛନ୍ତି ଘଟଣାସ୍ଥଳରୁ। ନିରଞ୍ଜନ, ବର୍ତ୍ତମାନ ସମୟରେ ଆଶ୍ରମ ତ ଭଙ୍ଗା ଯାଉଛି, କିନ୍ତୁ ତାଙ୍କର ଯୋଉ ଅନୁଗାମୀ ଭକ୍ତ ରହିଥିଲେ ସେମାନେ ଆସିକି କେହି ପାଟିତୁଣ୍ଡ କରୁଛନ୍ତି କି, ଅଟକାଇବାକୁ ଚେଷ୍ଟା କରୁଛନ୍ତି କି? ଏ ସମ୍ପର୍କରେ କଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖିପାରୁଥିବେ, ଏଇ ବିବାଦୀୟ ବୈକୁଣ୍ଠଧାମ ଆଶ୍ରମର ଉଚ୍ଛେଦ ପ୍ରକ୍ରିୟା କାମ ଜାରି ରହିଛି। ଦୁଇ ଦୁଇଟି ବୁଲଡୋଜର ଏଠି ବୁଲୁଛି। ଆଶ୍ରମ ପକ୍ଷରୁ କୌଣସି ବିରୋଧ ନାହିଁ। ଯେହେତୁ ସୂଚନା ଦଉଥିଲେ ଜଏଣ୍ଟ କମିଶନର ରଞ୍ଜନ କୁମାର ଦାସ, ଯିଏକି ବିଡିଏ ଏନଫୋର୍ସମେଣ୍ଟର ଜଏଣ୍ଟ କମିଶନର ରହିଛନ୍ତି, ତାଙ୍କର ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଯେତେବେଳେ ହାଇକୋର୍ଟଙ୍କ ରହିତାଦେଶ ଥିଲା ସେତେବେଳେ ବିଡିଏ ଚୁପଚାପ ବସିଥିଲା ଏବଂ ଯେତେବେଳେ ମାନ୍ୟବର ହାଇକୋର୍ଟ ରହିତାଦେଶ ଉଠାଇ ଦେଇଥିଲେ ତାପରେ ବିଡିଏ ଏଇ ଜବରଦଖଲ ଉଚ୍ଛେଦ କରିବା ପାଇଁ ଆଗେଇ ଆସିଥିଲା। ସେତେବେଳେ ଆଶ୍ରମର କର୍ତ୍ତୃପକ୍ଷ ଯାଇକି ବିଡିଏରେ ଗୁହାରି କରିଥିଲେ ଯେ ଆଉ କିଛି ଦିନ ସମୟ ଦିଆଯାଉ, ଆମର ସମସ୍ତ ଜିନିଷପତ୍ର, ଆସବାବପତ୍ର, ସମସ୍ତ ଜିନିଷ ଏଠିକି ଉଠେଇଦେବୁ ଏବଂ ଆଶ୍ରମଟିକୁ ଖାଲି କରିକି ନେବା ପାଇଁ ଆଉ କିଛି ଦିନ ସମୟ ମାଗିଥିଲେ। କିନ୍ତୁ ବିଡିଏ ପକ୍ଷରୁ ଯାହା ସୂଚନା ମିଳିଛି ଯେ ବିଡିଏ କହିଥିଲା ଯେ ନାଇଁ, ବହୁ ଦିନ ସମୟ ଦିଆଯାଇଛି, ଆଉ ଅଧିକ ସମୟ ଦିଆ ହେଇପାରିବ ନାହିଁ। ସେଇଥିପାଇଁ ଆଜି ହିଁ ସମୟ ନିର୍ଦ୍ଧାରଣ କରାଯାଇଥିଲା।
ଯେହେତୁ ପୂର୍ବରୁ ଆନାଉନ୍ସ କରାଯାଇଥିଲା ବିଡିଏ ପକ୍ଷରୁ ପୂର୍ବରୁ, ଯେହେତୁ ବର୍ତ୍ତମାନ ଇଏ 12ଟା ବେଳକୁ ଆଜି ଏ ଆଶ୍ରମ ଖାଲି କରିବା ପାଇଁ କୁହାଯାଇଥିଲା, ତେଣୁ ତା ପୂର୍ବରୁ ଆଶ୍ରମରୁ ସମସ୍ତ ଆସବାବ ପତ୍ର ନେଇ ଆଶ୍ରମରେ ରହୁଥିବା ଅନ୍ତେବାସୀ ଏବଂ ଇଏ ଯେଉଁମାନେ ଅନୁଗାମୀ ଅଛନ୍ତି ସେମାନେ ପୁରା ଆଶ୍ରମ ଛାଡ଼ି ସାରିଛନ୍ତି। ସବୁ ଚେକ୍ କରିସାରିବା ପରେ ବର୍ତ୍ତମାନ ଆଶ୍ରମ ଉପରେ ବୁଲଡୋଜର ଚାଲିଛି। ଇଏ ଦେଖୁଛନ୍ତି ଯେ ସେଇ ମଣ୍ଡପ ଭାଙ୍ଗୁଛି ଯୋଉ ମଣ୍ଡପରେ ବାବା ନିଜ ଆତ୍ମଘୋଷିତ କଳ୍କୀ ବାବା ନିଜର ଆସ୍ଥାନ ଜମେଇ। ବର୍ତ୍ତମାନ ଯଦି ଦେଖିବା ଯେ ଲୋକମାନଙ୍କୁ ଏଇଠି ହିଁ ଧର୍ମୀୟ ଭାବନା ନାଁରେ ଏଠି ଗୋଟିଏ ଅନ୍ଧବିଶ୍ୱାସର ପାଠ ପଢଉଥିଲେ, ଆଜି ସେଇ ମଣ୍ଡପକୁ ଭାଙ୍ଗି ରୁଜି ମାଟିରେ ମିଶାଇ ଦିଆଯାଉଛି। ଇଏ ହଉଛି ତାର ତାଜା ଚିତ୍ର। ବିଡିଏ ପକ୍ଷରୁ ବୁଲଡୋଜର ଲଗେଇ ମାଟିରେ ମିଶାଇ ଦିଆଯାଉଛି ସେଇ ବୈକୁଣ୍ଠଧାମ ଆଶ୍ରମର ପ୍ରତ୍ୟେକଟି ବେଆଇନ କନଷ୍ଟ୍ରକ୍ସନକୁ। ତେଣୁ ଧୀରେ ଧୀରେ ସନ୍ଧ୍ୟା ସୁଦ୍ଧା ଯଦି ଆମେ ଦେଖିବା ଯେ ସମ୍ପୂର୍ଣ୍ଣ କନଷ୍ଟ୍ରକ୍ସନକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି। ଅପରପକ୍ଷରେ ଯଦି ଆମେ ଦେଖିବା ଯେ ଯଦି ଆଜି ସମ୍ପୂର୍ଣ୍ଣ କୋଠା ନ ଭାଙ୍ଗେ, ଆସନ୍ତାକାଲି ପର୍ଯ୍ୟନ୍ତ ଯଦି ବା କିଛି ରୁହେ, ପରବର୍ତ୍ତୀ ସମୟରେ ବୈକୁଣ୍ଠଧାମ ଆଶ୍ରମର ସମ୍ପୂର୍ଣ୍ଣ ଉଚ୍ଛେଦ ପ୍ରକ୍ରିୟା କରାଯାଇ ଏଥିରେ ସରକାରୀ ବାଉଣ୍ଡରୀ ବୁଲାଯିବ ଏବଂ ସରକାରୀ କ୍ଷେତ୍ରରେ ଇଏ ବେଆଇନ ଜବରଦଖଲକୁ ପୁନର୍ବାର ସରକାରୀ ଖାତାକୁ ନିଆଯିବ ଏବଂ ସରକାରୀ ଖାତାକୁ ନେବା ସହିତ ସମ୍ପୂର୍ଣ୍ଣ ଭାବେ ଏଠି ସରକାରଙ୍କ ତରଫରୁ ଏକ ବୋର୍ଡ ମାରି ଦିଆଯିବ ଯେ ଏଠି ଅନୁପ୍ରବେଶ କରନ୍ତୁ ନାହିଁ, ଇଏ ଏଠି କୌଣସି ଅନୁପ୍ରବେଶ କଲେ ବେଆଇନ ଘୋଷଣା କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ସମସ୍ତେ ସଚେତନ ହୁସିଆର ହେବା ଆବଶ୍ୟକ ଯେ ଯଦି କୌଣସି ପ୍ରକାର ବେଆଇନ କନଷ୍ଟ୍ରକ୍ସନ କରିଛନ୍ତି କୌଣସି ସରକାରୀ ଜାଗାରେ, ଏଇଭଳି ଭାବେ ବୈକୁଣ୍ଠ ଧାମ ଭଳି ମଠ ମନ୍ଦିର କିମ୍ବା ଅନ୍ୟାନ୍ୟ ଧର୍ମୀୟ ଅନୁଷ୍ଠାନ କରିଛନ୍ତି, ତେବେ କୌଣସି ମୁହୂର୍ତ୍ତରେ ମଧ୍ୟ ଆପଣଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ଏଇଭଳି ଭାବେ ବୁଲଡୋଜର ଚାଲିପାରେ।
ସୂଚନା ଦଉଥିଲେ କି ବର୍ତ୍ତମାନ ସମୟରେ ତ ବୁଲଡୋଜର ଚାଲିଛି, ଅନ୍ୟ ସ୍ଥାନରେ ଯଦି କେହି ଏମିତି ଜବରଦଖଲ କରିଛନ୍ତି ସେ ସ୍ଥାନରେ ମଧ୍ୟ ବୁଲଡୋଜର ଚାଲିବ ଆଗକୁ। କିନ୍ତୁ ଏ ପ୍ରଶ୍ନ ମଧ୍ୟ ଅନେକଙ୍କ ମନରେ ବର୍ତ୍ତମାନ ସମୟରେ ଆସୁଛି, ଏମିତି ଅନେକ ସ୍ଥାନ ରହିଛି ଯେଉଁ ସ୍ଥାନରେ ଏମିତି ଜବରଦଖଲ କରି ଅନେକ ସେଠାରେ ବିଲ୍ଡିଂ ମଧ୍ୟ ଛିଡ଼ା ହୋଇଛି, ସେ ସବୁ ଭାଙ୍ଗିବ କେବେ? କାରଣ ଏ ଘଟଣା ଯେତେବେଳେ ଲୋକଲୋଚନକୁ ଆସିଲା, ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଗଲା, ତା ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ସେ ସବୁ ଘଟଣା ଲୋକଲୋଚନକୁ ଆସିବା ପରେ, ଗଣମାଧ୍ୟମରେ ପ୍ରଚାର ହେବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ପ୍ରଶାସନ ନିଜ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ନାଇଁ, ଦେଖନ୍ତୁ, ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଗୋଟିଏ କଥା କୁହାଯାଉଛି, ସରକାରଙ୍କ ନଜରକୁ ଯେକୌଣସି ବେଆଇନ କନଷ୍ଟ୍ରକ୍ସନ ଆସିବ, ସିଏ ଧର୍ମୀୟ ଅନୁଷ୍ଠାନ ହଉ କିମ୍ବା କାହାର ବ୍ୟକ୍ତିଗତ ଘର ହଉ, କୌଣସି ପ୍ରକାର ସରକାରୀ ଜାଗାରେ ବେଆଇନ ଭାବେ କନଷ୍ଟ୍ରକ୍ସନ କରିଥିଲେ, ବେଆଇନ ଭାବେ କୋଠାବାଡ଼ି କରିଥିଲେ, ତାହାକୁ ଏଇଭଳି ଭାବେ ପଦକ୍ଷେପ ନିଆଯିବ। କାରଣ ତ୍ୱରିତ ପଦକ୍ଷେପ ଏବେ ବିଡିଏ ପକ୍ଷରୁ ନିଆଯାଉଛି ଏବଂ ବିଡିଏ ପକ୍ଷରୁ ଯଦି ଆମେ ଦେଖିବା ଯେ ବୈକୁଣ୍ଠଧାମ ଆଶ୍ରମକୁ ଯେତେବେଳେ ଖବର ପ୍ରସାରଣ କରାଯାଇଥିଲା, ଯେତେବେଳେ ବୈକୁଣ୍ଠଧାମ ଆଶ୍ରମକୁ ନେଇକି ବିବାଦ ଉପୁଜିଥିଲା, ଯେତେବେଳେ ବୈକୁଣ୍ଠଧାମ ଆଶ୍ରମରୁ ବିବାଦୀୟ କଳ୍କୀ, ଆତ୍ମଘୋଷିତ କଳ୍କୀ ବାବା ଫେରାର ହେଇଯାଇଥିଲେ, ତା ପରବର୍ତ୍ତୀ ସମୟରେ ବିଡିଏ ପକ୍ଷରୁ ସିଧାସଳଖ ଭାବେ ବୈକୁଣ୍ଠଧାମ ଆଶ୍ରମକୁ ଭାଙ୍ଗିବା ପାଇଁ ଟିମ୍ ଆସି ପହଞ୍ଚିଥିଲେ। କିନ୍ତୁ କୌଣସି କୌଣସି କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଉଛନ୍ତି ଏବଂ ବର୍ଷ ବର୍ଷ ଧରି ମାମଲା ବିଚାରାଧୀନ ରହୁଛି, ଯୋଉଥିପାଇଁ ବେଆଇନ କନଷ୍ଟ୍ରକ୍ସନ ଉପରେ ବୁଲଡୋଜର ଚାଲିବା ସମ୍ଭବପର ହେଉନାହିଁ। କିନ୍ତୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ବୈକୁଣ୍ଠଧାମ ଆଶ୍ରମରେ ଯୋଉ ପର୍ପଜ ପାଇଁ, ଅର୍ଥାତ୍ ଯୋଉଥିପାଇଁ ଇଏ ବୈକୁଣ୍ଠଧାମ ଆଶ୍ରମର ଜମି ଦିଆଯାଇଛି ବୋଲି କୁହାଯାଉଥିଲା, ଯୋଉ ଡିକ୍ଲାରେସନ ଦିଆଗଲା, ଯୋଉଭଳି ଭାବେ ଯଦି ଦେଖିବା ଯେ ସରକାରଙ୍କ ପକ୍ଷରୁ କାଗଜ ଦିଆଯାଇଛି ବୋଲି କୋର୍ଟଙ୍କ ନିକଟରେ ଦାଖଲ କରାଗଲା ଯେ ଏଠି ଧର୍ମୀୟ ଭାବନାର ଚେତନା ଚାଲିଛି ଏବଂ ଧର୍ମୀୟ ଭାବନାର କ୍ଲାସ ଚାଲିଛି।
ଆଜି ଆମେ ଆଶ୍ରମ କରୁଛୁ, କାଲି ଆହୁରି ଅଛି, ସବୁ ସବୁଦିନ ଚାଲିଛି, ଚାଲିବ।
କେବଳ ଗଣମାଧ୍ୟମର ଚର୍ଚ୍ଚାକୁ ଆସିଲେ ଆପଣମାନେ ଉଚ୍ଛେଦ କରୁଛନ୍ତି?
ନାଇଁ, ପ୍ରପର୍ଟି। ତେଣୁ ସରକାର ଜନସାଧାରଣଙ୍କର ସୁରକ୍ଷା ନିମନ୍ତେ ତାଙ୍କର ପ୍ରପର୍ଟିକୁ ସୁରକ୍ଷା କରିବେ, ପାଚେରୀ କରିବେ, ବୋର୍ଡ ମାରିବେ। ଯୋଉଠି ଯିଏ ଥାଉ ଉଚ୍ଛେଦ କରାଯିବାଟା ନିଶ୍ଚିତ।
ଆହୁରି
ସବୁ ଆଇନର ପରିସର ଭିତରେ ଆମେ କରୁଛୁ, ଆଇନକୁ ସମ୍ମାନ ଦେଇକି ଆମେ କାର୍ଯ୍ୟ କରୁଛୁ।
କିନ୍ତୁ ଏଇ ଯୋଉ ଆଶ୍ରମଟି ଭାଙ୍ଗିବା ଫଳରେ ଲୋକଙ୍କର ପ୍ରଶ୍ନ ଉଠୁଛି, ଏମିତି ଅନେକ ବିବାଦୀୟ ଆଶ୍ରମ ଅଛି, ବିବାଦୀୟ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ବିଭିନ୍ନ ଲୋକେ ସାଙ୍ଗେ ସାଙ୍ଗେ ଘର କରିକି ବିକ୍ରି କରିଦଉଛନ୍ତି, ସେ ସବୁ ଉଚ୍ଛେଦ କରୁନାହାନ୍ତି ବିଡିଏ ବା ଜିଏ ଡିପାର୍ଟମେଣ୍ଟ?
ନାଇଁ, ଯୋଉଠି ସରକାରଙ୍କ ନଲେଜକୁ ଆସୁଛି ଆମେ ଏଭିକ୍ସନ କରୁଛୁ ଏବଂ ଏଭିକ୍ସନ କଲା ପରେ ସେ ପ୍ରପର୍ଟିଟି ଆମେ ପାଚେରୀ ଏବଂ ବୋର୍ଡ ଦ୍ୱାରା ସୁରକ୍ଷିତ କରୁଛୁ। ପୋଲିସ ଫୋର୍ସ ମିଳୁଛି, ଆମେ ସେଦିନ ଉଚ୍ଛେଦ କାର୍ଯ୍ୟକ୍ରମ କରୁଛୁ।
ଏଭଳି ଭୁବନେଶ୍ୱର କେତୋଟି ଜାଗାରେ ଚାଲିଛି?
ହଁ, ସବୁଦିନ, ପ୍ରତିଦିନ ଚାଲିଛି, ପ୍ରତିଦିନ ପ୍ରାୟ ଚାଲିଛି।
ଶୁଣୁଥିଲେ ଜିଏ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ଡାଇରେକ୍ଟର ଯାହା ଅମିୟ ରଞ୍ଜନ ଦାସ ସୂଚନା ଦଉଥିଲେ କି ଏଭଳି ଉଚ୍ଛେଦ ପ୍ରକ୍ରିୟା କାମ ସରକାରଙ୍କର ଯେତେବେଳେ ନଜରକୁ ଆସୁଛି ସେତେବେଳେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ପୁଣି ମୋର ସହକର୍ମୀ ବିଶ୍ୱଜିତ ମହାନ୍ତିଙ୍କୁ କହିବି, ଅନୁରୋଧ କରିବି ଏ ଭିତରର ଦୃଶ୍ୟ ଦେଖାଇବେ କ୍ୟାମେରା ସାହାଯ୍ୟରେ। ଦେଖନ୍ତୁ, ଭିତରେ ଗୋଟେ ବୁଲଡୋଜରଟି ବୁଲୁଛି ଏବଂ ବାହାରେ ଜେସିବି ମଧ୍ୟ ବୁଲୁଛି, ସମସ୍ତ ଜବରଦଖଲ ହଟାଉଛନ୍ତି। ଇଏ ଦୃଶ୍ୟ ଦେଖନ୍ତୁ, ଏଠିକାର ଦୃଶ୍ୟ ଦେଖନ୍ତୁ, ଦେଖିପାରୁଥିବେ ଏଇ ଯୋଉ ବୁଲଡୋଜରଟି ବୁଲୁଛି, ସମ୍ପୂର୍ଣ୍ଣ ଭାବରେ ଯୋଉ ଲୁହା ଷ୍ଟ୍ରକ୍ଚରଟି ରହିଥିଲା, ଲୁହା ଷ୍ଟ୍ରକ୍ଚରକୁ ପୁରା ଧରାଶାୟୀ କରିଦେଇଛି ସେ ବୁଲଡୋଜରଟି। ବାହାରେ ରହିଛି ଜେସିବି, ବାହାରକୁ ମଧ୍ୟ ଯୋଉ ଆଶ୍ରମ ବାହାରେ ଯୋଉ ଘେର କରିକି ଲୁହା ବାଡ଼ କରିକି ରହିଥିଲା ତାକୁ ମଧ୍ୟ ତାକୁ ଉଚ୍ଛେଦ କରାଯାଉଛି। ଇଏ ବର୍ତ୍ତମାନର ଦୃଶ୍ୟ। ସମସ୍ତ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ 10ଟି ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡର ଅଧିକାରୀମାନେ ରହିଛନ୍ତି। ଏଭଳି ଭାବରେ ଉଚ୍ଛେଦ କରାଯାଉଛି ଏବଂ ପ୍ରଶ୍ନ ଉଠୁଛି, ଆଜି ଏଇ ଯୋଉ ଚର୍ଚ୍ଚାର ପରିସର ଭିତରକୁ ଆସିକି ବିବାଦୀୟ ହୋଇପଡ଼ିଥିବା ବୈକୁଣ୍ଠଧାମ ଆଶ୍ରମକୁ ଯେତେବେଳେ ଉଚ୍ଛେଦ କରାଯାଉଛି, ଅନ୍ୟ ସ୍ଥାନରେ ମଧ୍ୟ ସରକାରୀ ଜମି ଉପରେ ବେଆଇନ ନିର୍ମାଣ ହେଇଛି, ବ୍ୟବସାୟିକ ପ୍ରତିଷ୍ଠାନ ହେଇଛି, କେଉଁଠି ଆଶ୍ରମ କରାଯାଇଛି। ଦେଖିପାରୁଥିବେ ଗୋଟେ ବୋର୍ଡ ଆସିଲା, ଯୋଉଟା ସାଇନ୍ ବୋର୍ଡ ବୋଲି କୁହାଯାଉଛି। ଏହା ହେଉଛି ସରକାରଙ୍କ ସମ୍ପତ୍ତି, ଅନଧିକାର ପ୍ରବେଶ ଦଣ୍ଡନୀୟ ଅପରାଧ ବୋଲି ଯୋଉ ବୋର୍ଡଟି ଚାରିପଟେ ଯିଏ ଡିପାର୍ଟମେଣ୍ଟରୁ ମରାଯାଉଛି, ସେଇ ଫଳକ ଆସିଲା, ଫଳକଟି ମରାଯିବ ଏବଂ ଚାରିପାର୍ଶ୍ୱରେ ଏଇ ଯୋଉ 140 ଡିସିମିଲ ଜାଗା ରହିଛି, ଏଇ 140 ଡିସିମିଲ ଜାଗାକୁ ନିଜ ଅକ୍ତିଆରକୁ ନେବ ଜିଏ ଡିପାର୍ଟମେଣ୍ଟ ବା ବିଡିଏ। ଦେଖିପାରୁଥିବେ ତାର ପ୍ରକ୍ରିୟା ଏପର୍ଯ୍ୟନ୍ତ ଜାରି ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତ ଅଧିକାରୀମାନେ ଅପେକ୍ଷା କରିଛନ୍ତି, ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି, ସ୍ଥାନୀୟ ଲୋକଙ୍କ ମଧ୍ୟ ଉପସ୍ଥିତ ରହିଛନ୍ତି। କାଳେ ସମସ୍ତେ ଅପେକ୍ଷା କରିଛନ୍ତି ଆଶ୍ରମର କୌଣସି ସମର୍ଥକ, ଅନୁଗାମୀ ବା ପ୍ରଶଂସକମାନେ, ଯୋଉ କାଶୀନାଥ ବାବାଙ୍କ ପ୍ରଶଂସକମାନେ, ସମର୍ଥକ, ଅନୁଗାମୀମାନେ ବା ଆତ୍ମଘୋଷିତ ଭଗବାନ କଳ୍କୀଙ୍କର କୌଣସି ସମର୍ଥକମାନେ ଆସିକି କିଛି ବିରୋଧ କରିପାରନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାକୁ ନଜରରେ ରଖିକି ପୋଲିସ ଫୋର୍ସ ମୁତୟନ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁଛି, ଗତକାଲି ରାତିଠାରୁ ଆଜି ସକାଳ 10ଟା ଭିତରେ ସମସ୍ତ ଜିନିଷ ଖାଲି କରିକି ଆଶ୍ରମର କର୍ତ୍ତୃପକ୍ଷ ଏବଂ ଆଶ୍ରମର ଅନ୍ତେବାସୀମାନେ ଜାଗା ଛାଡ଼ିକି ପଳେଇ ଯାଇଛନ୍ତି। କାହାର ମଧ୍ୟ ଏଠି ବିରୋଧ ଦେଖିବାକୁ ମିଳୁନାହିଁ। ଦେଖିପାରୁଥିବେ ବୁଲଡୋଜର ତା କାମ ସେ କରିଛି, ଏପଟେ ଜେସିବି ମଧ୍ୟ ତା କାମ ସେ ଜାରି ରଖିଛି, ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି ଯେତେବେଳେ ଗତକାଲି ଯେତେବେଳେ ବିଡିଏ ପକ୍ଷରୁ ଘୋଷଣା କରାଯାଇଥିଲା ଡାକବାଜି ଯନ୍ତ୍ର ସାହାଯ୍ୟରେ ଯେ ଆଜି 12ଟା ସୁଦ୍ଧା ସମସ୍ତ ଆଶ୍ରମର ଲୋକେ ଏଠି ଖାଲି କରିବେ, ଜିନିଷପତ୍ର ବୋହିକି ନେଇଯିବେ, ଏବଂ 12ଟା ବେଳେ ଏଠି ଠିକ୍ ବୁଲଡୋଜର ବୁଲିଥିଲା। ତା ପୂର୍ବରୁ ଟାଟା ପାୱାରର କର୍ମଚାରୀ ଆସିକି ଏଇ ଯୋଉ ଆଶ୍ରମକୁ ଯୋଉ ବିଦ୍ୟୁତ କନେକ୍ସନ ମିଳିଥିଲା, ସେ ବିଦ୍ୟୁତ କନେକ୍ସନକୁ ପ୍ରଥମେ ହଟାଇ ଦିଆଯାଇଥିଲା ଏବଂ ବିଦ୍ୟୁତ କନେକ୍ସନ ହଟିବା ପରେ ବୁଲଡୋଜରଟି ବୁଲିଥିଲା ଏବଂ ବୁଲଡୋଜର ବୁଲିକି ସମସ୍ତ ଫାଟକ, ଗେଟ୍, ବଡ଼ ବଡ଼ ଲୁହାରେ ତିଆରି ହୋଇଥିବା ଗେଟ୍, ବଡ଼ ବଡ଼ ଲୁହାରେ ତିଆରି ହୋଇଥିବା ଲୁହା ଷ୍ଟ୍ରକ୍ଚରକୁ ପୁରା ଢଳେଇ ଦେଇଛି ବା ଧରାଶାୟୀ କରିଦେଇଛି, ମାଟିରେ ମିଶାଇ ଦେଇଛି ଏଇ ବିଡିଏର ବୁଲଡୋଜର। ଏହା ହେଉଛି ବର୍ତ୍ତମାନର ତାଜା ଚିତ୍ର ଏବଂ ଆଉ ଅପେକ୍ଷା ରହିଛି। ଯୋଉ ବାମ ପଟର ଦୃଶ୍ୟ ଦେଖୁଛନ୍ତି, ଯୋଉ ବୁଲଡୋଜରଟି ଗୋଟିଏ ଛୋଟ କୋଠରୀକି ଭାଙ୍ଗୁଛି, ତା ବାମ ପାର୍ଶ୍ୱରେ ରହିଛି ଗୋଟେ ବଡ଼ ଏକ ଛାତ ଘରର ନିର୍ମାଣ ବା କଂକ୍ରିଟରେ ନିର୍ମାଣ ହେଇଥିବା ଛାତ ଘରଟି ରହିଛି, ତାକୁ ମଧ୍ୟ ମାଟିରେ ମିଶାଇ ଦିଆଯିବ ବୋଲି ମଧ୍ୟ ବିଡିଏ ଏବଂ ଜିଏ ଡିପାର୍ଟମେଣ୍ଟର ଅଧିକାରୀମାନେ କହିଛନ୍ତି। ସମୟ ଧାର୍ଯ୍ୟ ହୋଇଛି 5ଟା ଭିତରେ ଏ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଆଜି ସମ୍ପୂର୍ଣ୍ଣ ଯଦି ଉଚ୍ଛେଦ ହେଇକି ଜିଏ ଡିପାର୍ଟମେଣ୍ଟ ଖାତାକୁ ଆସିଯାଏ, ତାହେଲେ ଆଉ ଆସନ୍ତାକାଲି ଉଚ୍ଛେଦ ପ୍ରକ୍ରିୟା ଶେଷ ହୋଇଯିବ, ଆସନ୍ତାକାଲି ପାଇଁ କୌଣସି କାମ ରହିବ ନାହିଁ। ଯଦି 5ଟା ଭିତରେ କାମ ନ ସରୁଛି, ପୁଣି ଆସନ୍ତାକାଲି ଏଇ ବୁଲଡୋଜର ବୁଲିବ, ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ପ୍ରକ୍ରିୟା ଶେଷ ହେବ, ତାପରେ ଏଇଠିକାର କାମ ଶେଷ ହେବ ବୋଲି ଯାହା ସୂଚନା ରହିଛି। ଦେଖିପାରୁଥିବେ ବାହାରେ ମଧ୍ୟ ଗୋଟେ ବୁଲଡୋଜର ଚାଲିଛି। ଏଇ ଯୋଉ ଆଶ୍ରମର ବାହାର ଯୋଉ କରାଯାଇଥିଲା କାନ୍ଥ, ଯୋଉ କାନ୍ଥ କୁହାଯାଉଛି, ବଡ଼ କାନ୍ଥକୁ ମଧ୍ୟ ଭାଙ୍ଗି ଦିଆଯାଉଛି। କେବଳ ରହିଛି ଏହାକୁ ବିରାଟ ଜାଗା ଦରକାର। ଏଇ ଯେତେବେଳେ କୋଠାଟି ଦି ମହଲା କୋଠାଟି ଭଙ୍ଗା ହେବ, ଏ ଭାଙ୍ଗିଲା ବେଳେ ହୁଏତ ପଡ଼ିଶାର ଘର ଉପରେ ପଡ଼ିଯାଇପାରେ, ଅନ୍ୟ ଲୋକମାନେ ଏଠି ଆହତ ହେଇପାରନ୍ତି। ସେଥିପାଇଁ ତାକୁ ସୁରକ୍ଷିତ ଭାବରେ ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଉଛି, ଯୋଜନା ଚାଲିଛି। ପ୍ରଥମେ ଏ ଯୋଉ ଲୁହା ଷ୍ଟ୍ରକ୍ଚର ଟିକି ଭଙ୍ଗାଯାଉଛି।
ନିହାତି ଭାବରେ ନିରଞ୍ଜନ, ଆପଣ ଯେମିତି ସୂଚନା ଦେଉଛନ୍ତି, ଧୀରେ ଧୀରେ ଉଚ୍ଛେଦ ପ୍ରକ୍ରିୟା ଆଗେଇ ଚାଲିଛି। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି ବର୍ତ୍ତମାନ ସମୟରେ ଯେ ଆପଣ ତ ଯାହା ସୂଚନା ଦେଉଛନ୍ତି, ବର୍ତ୍ତମାନ ଯେମିତି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ତତ୍ପର ରହିଛନ୍ତି, ସନ୍ଧ୍ୟା ସୁଦ୍ଧା କିଭଳି ଭାବରେ ଇଏ ଉଚ୍ଛେଦ ପ୍ରକ୍ରିୟା ସମାପ୍ତ ହେବ।